ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ଛତୁ ତରକାରୀ ଜହ୍ନି ଆଳୁ ସହ। ଆପଣମାନେ ତ ଘରେ ତିଆରି କରୁଥିବେ ମସଲା କଷା କରିକି ଛତୁ ତରକାରୀ। ଜହ୍ନି ସହ କେବେ କରି, ସୋରିଷ ବଟା ସହ କେବେ କରି ଖାଇଛନ୍ତି କି? ବିନା ବେଶୀ ମସଲା ତେଲରେ ମୁଁ ଆଜି ଅଳ୍ପ ତେଲ ମସଲାରେ କିପରି ତରକାରୀ ବନେଇବି ଦେଖନ୍ତୁ। ଏମିତି କମ୍ ତେଲ ମସଲା ଛୋଟ ଛୁଆ କିମ୍ବା ରୋଗୀ, ବୃଦ୍ଧମାନେ ବି ୟାକୁ ଖାଇପାରିବେ। ଥରେ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଏଇ ରେସିପିଟି ବହୁତ ଲାଗିବ।
ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ନିହାତି ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିହାତି କରିବେ। ଚାଲନ୍ତୁ ଦେଖିବା ମୁଁ କିପରି କମ୍ ତେଲ ଓ ମସଲାରେ କିପରି ଛତୁ ତରକାରୀ କରୁଛି।
ପ୍ରଥମେ ମୁଁ ଛତୁକୁ ଭଲ ଭଲ ଭାବରେ ଧୋଇ କାଟିଲି। ଦେଖନ୍ତୁ, ପୁରା ତ କଢ଼ କଢ଼ ଛତୁ, ବେଶୀ ଫୁଟିନି। ଧୋଇଲା ବେଳେ ଲୁଣ ହଳଦୀ ପାଣିରେ ଧୋଇ ନେବେ ଯଦି ଫୁଟିଥିବ। କଢ଼ ବୋଲି ମୁଁ ଖାଲି ପାଣିରେ ଧୋଇଦେଲି। ଛୋଟ ଛୋଟ କାଟିନେଲି। ତାପରେ କରେଇରେ ମୁଁ ସୋରିଷ ତେଲ ଦେଲି। ଆପଣମାନଙ୍କର ଯେଉଁଟା ୟୁଜ୍ କରୁଛନ୍ତି, ସେଇଟା ହିଁ, ସେଇ ତେଲରେ ହିଁ ବ୍ୟବହାର କରିପାରିବେ, କାହିଁକି ନା ସୋରିଷ ତେଲର ଟିକେ ଟେଷ୍ଟ ହିଁ ଅଲଗା ଲାଗେ। ତାପରେ ସେଥିରେ ମୁଁ ତେଲ ଗରମ ହେଇସାରିଲା ପରେ ଗୋଟା ଜିରା, ଶୁଖିଲା ଲଙ୍କା, ପିଆଜ କଟାକୁ ସେଥିରେ ମୁଁ ପକାଇଦେଲି। ଭଲ ଭାବରେ ଟିକେ ଫ୍ରାଏ କରିସାରିଲା ପରେ ଆମର ସେଥିରେ ହଳଦୀ ଗୁଣ୍ଡ ବି ପକାଇଦେଲି। ତାପରେ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଯେଉଁ କାଟିକି ରଖିଥିଲି ଯେଉଁ ଛତୁ ଗୁଡ଼ାକ, ସେଗୁଡ଼ାକ ତା ଉପରେ ପକାଇଦେଲି। ଆମର ସ୍ୱାଦ ଅନୁଯାୟୀ ମୁଁ ଲୁଣ ପକାଇଦେଲି। ମସଲା ପାଇଁ ମୁଁ ନେଇଛି ସୋରିଷ, ରସୁଣ, ପିଆଜ କଟା, ଗୋଟା ଜିରା, ଆମର ଶୁଖିଲା ଲଙ୍କା। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ, କାହିଁକି ନା କଞ୍ଚା ଲଙ୍କାଟା ବହୁତ ହି ଟେଷ୍ଟି ଲାଗେ। ତ ସେଥିପାଇଁ ମୁଁ ଶୁଖିଲା ଲଙ୍କା ହିଁ ମୋର ନେଇଛି। ଏପଟେ ସେପଟେ ରେଡ଼ି କରୁ କରୁ ଏପଟେ ମୋର ଭଜା ଗୁଡ଼ାକ ରେଡ଼ି ହେଇଗଲା। ରେଡ଼ି ହେଇସାରିଲା ପରେ ମୁଁ କାଟିକି ରଖିଥିଲି ଜହ୍ନି ଆଉ ଆଳୁକୁ ମଧ୍ୟ ଅଳ୍ପ ତେଲ ଦେଇକିରି ଜହ୍ନି ଆଳୁକୁ ମୁଁ ସେଥିରେ ପକାଇଦେଲି ତେଲ ଉପରେ। ତାପରେ ତାର ସ୍ୱାଦ ଅନୁଯାୟୀ ମୁଁ ଲୁଣକୁ ବି ମଧ୍ୟ ଆଡ଼୍ କରିଦେଲି। ତାପରେ କିଛି ସମୟ ନାଡ଼ିଲି। ନାଡ଼ିଲା ପରେ ମୋର ଦର ସିଝା, ମାନେ ସିଝା ଟାଇପ୍ର ହେଇଗଲା। ଦେଖିପାରୁଥିବେ, ଆମର ସିଝା ଟାଇପ୍ର ହିଁ ହେଇଗଲା। ତାପରେ ତାକୁ ବି ମୁଁ ଭଲ ଭାବରେ ଟିକେ ଓହ୍ଲେଇ ଦେଲି। ଆପଣମାନେ ଏଥିରେ ଜହ୍ନି ସହ ଭେଣ୍ଡି ବି ଦେଇପାରିବେ। ଜହ୍ନି, ଭେଣ୍ଡି, ପର୍ବ ଛତୁ ଏଇଗୁଡ଼ାକୁ ବି ମିକ୍ସ କରିକିରି ବି ଏମିତି ମସଲା ସହ ଆପଣମାନେ କରି ଖାଇବେ। କାହିଁକି ନା ଆମର ଭେଣ୍ଡି ଖାଆନ୍ତିନି, ସେଥିପାଇଁ ମୁଁ ଭେଣ୍ଡିକୁ ବି ମଧ୍ୟ ଏଡ଼୍ କଲିନି। ତାପରେ ଆମର ଜହ୍ନି ଗୁଡ଼ାକ, ଆଳୁ ଗୁଡ଼ାକ ଭଲ ଭାବରେ ହେଇଗଲା ପରେ ଯେଉଁ ପେଷ୍ଟ ମୁଁ କରିଥିଲି ସୋରିଷ ବଟା, ତା ଉପରେ ମୁଁ ପକାଇ ଦେଇକି କିଛି ସମୟ ମୁଁ ନାଡ଼ିଲି। କିଛି ସମୟ ନାଡ଼ି ସାରିଲା ପରେ ଦେଖନ୍ତୁ, ତଳେ ଆମର ଶୁଖିଲା ହେଇଯାଇଛି, ପାଣି ହିଁ ନାହିଁ। ତାପରେ ଶୁଖିଲା ହେଇ ସାରିଲା ପରେ ଆମର ପାଣିକୁ ମୁଁ ସିଝିବା ପାଇଁ, ଆଳୁକୁ ବି ସିଝିବା ପାଇଁ ମୁଁ ଛାଡ଼ିଦେଲି। ତାପରେ ଜିନିଷ ଅନୁଯାୟୀ କି ଆମେ ପାଣି ଦେବା, ଯାହାର ଯେତେ ମାନେ ଦରକାରୀ ସେଇ ହିସାବରେ ଆପଣମାନେ ପାଣି ଦେବେ। ମୁଁ ବି ମୋ ଜିନିଷ ଅନୁଯାୟୀ ମୁଁ ପାଣି ଦେଲି। ଫୁଟିଗଲା ପରେ ମୁଁ ଭଜା କରିଥିଲି ଯେଉଁ ଛତୁ ଗୁଡ଼ାକ ରଖିଥିଲି, ତାପରେ ମୁଁ ପକାଇଦେଲି। ପୁଣି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ସୋରିଷ ତେଲ ଗରମ ହେଲା ପରେ ତା ତେଲ ଉପରେ ମୁଁ ପିଆଜ କଟା ପକାଇଦେଲି। ଏଥିରେ ଆପଣମାନେ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ବି ଏଡ଼୍ କରିକିରି ଭାଜି ପାରିବେ, କାହିଁକିନା ମୁଁ ପେଷ୍ଟ କରିଥିଲି ତ ଆଉ ଲଙ୍କା ଦେବିନି। ପିଆଜ ଗୁଡ଼ାକ ଭଲ ଭାବରେ ଗୋଲ୍ଡେନ୍ ହେଇଗଲା ପରେ ମୁଁ ତରକାରୀ ଗୁଡ଼ାକ ତା ଉପରେ ଟିକେ ଛୁଙ୍କ ପକାଇଦେଲି। ଛୁଙ୍କ ପକାଇ ଦେଇ ସାରିଲା ପରେ ଆମର ତରକାରୀ ରେଡ଼ି। ଏଥିରେ ମୁଁ କଲର୍ ଫଲର୍ କିଛି ଦେଇନାହିଁ, କାହିଁକି ନା ଆମର ସାଦା ସିଧା ପୁରା ତରକାରୀ। ଆପଣମାନଙ୍କୁ ଦେଖାଯାଉଥିବ ସାଦା ସିଧା, କିନ୍ତୁ ଖାଇଲେ ଏତେ ଟେଷ୍ଟି ଲାଗିବ, ପାଟିରୁ ବି ଛାଡ଼ିବନି, ବାର ବାର ଇଚ୍ଛା ହେବ।